କୋଟିଆରେ ପୁଣି ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର। ଆସନ୍ତା 8 ତାରିଖରେ ଭୋଟ ଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମିତି ସଦସ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ମତଦାନ ହେବ। ଏହା ପୂର୍ବରୁ ଗତ ଫେବୃଆରୀ 13 ତାରିଖରେ ସରପଞ୍ଚ ପାଇଁ ନିର୍ବାଚନ କରିଥିଲା ଆନ୍ଧ୍ର। କୋଟିଆ ପଞ୍ଚାୟତର 21ଟି ବିବାଦୀୟ ଗାଁକୁ ବିଭକ୍ତ କରି 4ଟି ପଞ୍ଚାୟତ ଗଠନ କରି ସରପଞ୍ଚ ନିର୍ବାଚନ ହୋଇଥିଲା। ଗତକାଲି ଉକ୍ତ ପଞ୍ଚାୟତଗୁଡ଼ିକରେ ଜିଲ୍ଲା ପରିଷଦର ସଭ୍ୟ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଏହାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଆନ୍ଧ୍ର ସୀମାନ୍ତରେ ଥିବା ଫଗୁଣ ସିନେରୀ ଏବଂ ଫାଟୁ ସିନେରୀ ପଞ୍ଚାୟତର ଲୋକଙ୍କ ପାଇଁ 8ରେ ଆନ୍ଧ୍ରର ତନୋମ ଗାଁରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟ ଦେବା ବ୍ୟବସ୍ଥା ହୋଇଛି। ତଳ ଗଞ୍ଜେଇ ପଦରବାସୀଙ୍କ ପାଇଁ ନେରେଡ଼ି ବାଲସା ଗାଁରେ ଭୋଟଦାନ ବ୍ୟବସ୍ଥା କରାଯାଇଛି। ଫଗୁଣ ସିନେରୀ ପଞ୍ଚାୟତର ସଲପଗୁଡ଼ା, ଏଗୁମାସ୍ତାଙ୍ଗି, ମହିପାଣି ଏବଂ ଫଗୁଣ ସିନେରୀ ଆଦି 4ଟି ଗାଁର 489 ଜଣ ଭୋଟର ଭୋଟ ଦେବେ। ତଳ ଗଞ୍ଜେଇପଦର ପଞ୍ଚାୟତର ଧୂଳିପଦର, ଦିଗୁସେନ୍ତି, ଏଗୁସେନ୍ତି, କୋଟିଆ, ରଣାସିଂ, ଉପର ଗଞ୍ଜେଇପଦର, ସୀମାଗେଡ଼ା, ପାନୁକୁଲାଭା, କୁରୁଡ଼ିପଦର ଏବଂ ତଳ ଗଞ୍ଜେଇପଦର ଆଦି ଗାଁର 1272 ଭୋଟର ନେରେଡ଼ି ବାଲସା ଗାଁରେ ଭୋଟ ଦେବାକୁ ଆନ୍ଧ୍ର ପକ୍ଷରୁ ବ୍ୟବସ୍ଥା କରାଯାଇଛି।